ପିଲାମାନେ, ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆ ସାହିତ୍ୟ ବିଭାଗକୁ କାର୍ଯ୍ୟପତ୍ରିକା 13କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏଠାରେ ଦେଇଛି ପଢ଼ିବା ଓ ଠିକ୍ ଉତ୍ତର ବାଛି ଲେଖିବା। ଏଇ ଯେଉଁ ପଢ଼ିବା ଓ ଠିକ୍ ଉତ୍ତର ବାଛି ଲେଖିବା କାର୍ଯ୍ୟକ୍ରମ ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଫଳରେ ନୂଆ ଯେତେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସ ପିଲାମାନେ, ଆରମ୍ଭ କରିବା ପଢ଼ିବା ଓ ଠିକ୍ ଉତ୍ତର ବାଛି ଲେଖିବା। ପ୍ରଥମ ପ୍ରଶ୍ନଟି ଦେଖ କ'ଣ ଦେଇଛି। ଆମେ ପ୍ରତିଦିନ ଡ୍ୟାସ୍ ରହିବା ଉଚିତ। ପ୍ରଶ୍ନଟି ଆଉ ଥରେ, ଆମେ ପ୍ରତିଦିନ ଡ୍ୟାସ୍ ରହିବା ଉଚିତ। ବ୍ରାକେଟ୍ ମଧ୍ୟରେ, ବନ୍ଧନୀ ମଧ୍ୟରେ କ'ଣ ଦେଇଛି ଦେଖ, ପରିଷ୍କାର, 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 ପରିଷ୍କାର। ଏଇଠି ଚାରୋଟି ଯାକ ପରିଷ୍କାର ଲେଖା ହେଇଛି, କିନ୍ତୁ ଆର ପ୍ରକୃତ ଉଚ୍ଚାରଣ କ'ଣ ହେବ, କେଉଁ ଅକ୍ଷର ଲାଗିବ, କେଉଁ ମାତ୍ରା ଫଳା ଲାଗିବ, ସେଇଟା ଦେଖ। ଏଥିରୁ ଆମେ ବାଛି ଏଇଠି ଆମେ ଲେଖିପାରିବା। ଏଇଠୁ ଇଏ ହେଉଛି ଆମର ପରିଷ୍କାର। ଓକେ, ପରିଷ୍କାର ରହିବା ଉଚିତ। ନମ୍ବର 2 ପ୍ରଶ୍ନ, ପ୍ରଧାନ ବାବୁ ସମସ୍ତଙ୍କ ନିକଟରେ ଅତି ଡ୍ୟାସ୍, ଅତି ବିଶ୍ୱସ୍ତ, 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 ଚାରିଟା ଅଛି। କିନ୍ତୁ ଏଇଥିରୁ କେଉଁଟା ସଠିକ ଉତ୍ତର? ଇଏ ପ୍ରଥମଟି ବିଶ୍ୱସ୍ତ। ପ୍ରଧାନ ବାବୁ ସମସ୍ତଙ୍କ ନିକଟରେ ଅତି ବିଶ୍ୱସ୍ତ। ନମ୍ବର 3 ପ୍ରଶ୍ନ, ଜଣ୍ଡିସ୍ ରୋଗ ବ୍ୟାପିବାରୁ ସମ୍ବଲପୁରବାସୀ ଉଚ୍ଚ ଡ୍ୟାସ୍ଙ୍କୁ ଜଣାଇଲେ। ଜଣ୍ଡିସ୍ ରୋଗ ବ୍ୟାପିବାରୁ ସମ୍ବଲପୁରବାସୀ ଉଚ୍ଚ ଡ୍ୟାସ୍କୁ ଜଣାଇଲେ। ଏଥିରେ କର୍ତ୍ତୃପକ୍ଷ ଚାରୋଟି ଅଛି। ସଠିକ୍ ଉତ୍ତରଟି ହେଲା କର୍ତ୍ତୃପକ୍ଷଙ୍କୁ ଜଣାଇଲେ। This is କର୍ତ୍ତୃପକ୍ଷ। 4 ନମ୍ବର ପ୍ରଶ୍ନ, ରବୀନ୍ଦ୍ର ମଣ୍ଡପରେ ଡ୍ୟାସ୍ କାର୍ଯ୍ୟକ୍ରମ ଦେଖି ଦର୍ଶକ ଖୁସି ହେଲେ। ରବୀନ୍ଦ୍ର ମଣ୍ଡପରେ ଡ୍ୟାସ୍ କାର୍ଯ୍ୟକ୍ରମ ଦେଖି ଦର୍ଶକ ଖୁସି ହେଲେ। ଚାରୋଟି ଜାଗା ସାଂସ୍କୃତିକ ଅଛି। ସଠିକ୍ ଉତ୍ତରଟି କିଏ? ଇଏ ହେଉଛି ସାଂସ୍କୃତିକ। ରବୀନ୍ଦ୍ର ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଦର୍ଶକ ଖୁସି ହେଲେ। 5 ନମ୍ବର ପ୍ରଶ୍ନ, ଜାତୀୟ କବି ବୀରକିଶୋରଙ୍କ ଲେଖାରେ ଦେଶଭକ୍ତିର ଡ୍ୟାସ୍ ରହିଛି। ଜାତୀୟ କବି ବୀରକିଶୋରଙ୍କ ଲେଖାରେ ଦେଶଭକ୍ତିର ଡ୍ୟାସ୍ ରହିଛି। ଆମର ହେଉଛି ଏଇ ବିଶେଷତ୍ୱଟି ଏଠି ଲେଖାଯିବ, ବିଶେଷତ୍ୱ। ଓକେ ପିଲାମାନେ, ଆଜି ତ କାର୍ଯ୍ୟପତ୍ରିକା 13 ପାଇଁ ସମୟ ହୋଇଯାଇଛି। ଆଉ ଥରେ କାର୍ଯ୍ୟପତ୍ରିକା 13କୁ ଏଇଠି ରଖିବା। ପୁଣି ଥରେ କାର୍ଯ୍ୟପତ୍ରିକା 14ରେ ଆମେ ମିଶିବା। Bye bye.